ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜିର ଜିଜ୍ଞାସା, ଅନ୍ୟକୁ ଗାଳି ଦେଲେ କ'ଣ ହୋଇଥାଏ? ନିହାତି ଭାବରେ ଆମେ ଜାଣିବା, କାରଣ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ଆମେ କ୍ରୋଧବଶତଃ ରାଗବଶତଃ ଅନ୍ୟକୁ ବହୁତ ପ୍ରକାର କଥା ଅସଭ୍ୟ ଭାଷାରେ ମଧ୍ୟ ବି କହିଥାଉ, ଯାହାକି ତା ମନରେ କଷ୍ଟ ଲାଗିଥାଏ। ତ ଅର୍ଥାତ ବିନା କାରଣରେ ମଧ୍ୟ ବି କୌଣସି ପରିସ୍ଥିତି ଆପଣ ଜାଣିଥିବେ, ବେଳେବେଳେ ମଧ୍ୟ ବି ବିନା କାରଣରେ ଆମେ ଏତେ କ୍ରୋଧାନ୍ୱିତ ରାଗବଶତଃ ମଧ୍ୟ ବି ଅନ୍ୟକୁ ଅସଭ୍ୟ ଭାଷାରେ ଏବଂ ଗାଳି ଗୁଲଜ କରିଥାଉ, କଷ୍ଟ ଦେଇଥାଉ ମନରେ। ଏହା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଅପରାଧ, ପାପ ହୋଇଥାଏ ମଧ୍ୟ ବି। ତ ଆପଣଙ୍କୁ ଏଠି ମୁଁ କହି ରଖିଲି, ରାଗ କ୍ରୋଧ ମଣିଷ ମାତ୍ରେ ରହିଛି, କିନ୍ତୁ ରାଗ କ୍ରୋଧ ଏମିତି ନୁହେଁ ଯେ କାହାକୁ ବାଡ଼େଇବା, ଗାଳି କରିବା ଏବଂ ଅସଭ୍ୟ ଭାଷାରେ ତା ମନରେ କଷ୍ଟ ଦେବା, ଏସବୁ ପ୍ରତି ନିର୍ବୃତ୍ତ ରହିବା ନିହାତି ଆବଶ୍ୟକ। ଯେଉଁମାନେ ଏସବୁ କର୍ମରେ ନିହିତ ଥାଆନ୍ତି, ଦେଖନ୍ତୁ, ମୁଁ କ୍ଷଣକ ସମୟ ପାଇଁ ମୋର ନିଜର ରାଗ କ୍ରୋଧକୁ ନିୟନ୍ତ୍ରଣ ଦିନ ନ କରିପାରି କିଛି ଭୁଲବଶତଃ ବା ଜାଣିଶୁଣି ମଧ୍ୟ ବି କରି ବସୁଛି, ସେ ଅନ୍ୟ ଲୋକ ମନରେ କଷ୍ଟ ଦେଉଛି, ଗାଳି ଗୁଲଜ କରି ବସୁଛି। ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେବ, ସାର୍ ସିଏ ତ ଗାଳି କଲା, ମୁଁ ତ ଗାଳି କରିବି, ମୁଁ କଲି ଅସୁବିଧା କ'ଣ ଅଛି, ମୁଁ କାହା ସହିବି ରହିବି କି ନାଇଁ? ତା ନୁହେଁ। ମୁଁ କହି ରଖିବା ଉଦ୍ଦେଶ୍ୟ ହେଉଛି ଯେ ଯିଏ ଅନ୍ୟ ବ୍ୟକ୍ତି କଲା ବୋଲି ଯେ ଆମେ ତାକୁ ସେଇ କର୍ମ କରିବା ଠିକ୍ ନୁହେଁ। ଶାସ୍ତ୍ରାନୁମତ ତା କହୁନି ଆଜ୍ଞା। ସିଏ ହୁଏତ ଆଜି ନ ହେଇଛି, କାଲି ତା'ର ଭୁଲବଶତଃ ବି କାରଣବଶତଃ ଯଦି ଆପଣଙ୍କୁ ଗାଳି କରିଛି ବୁଝିପାରିବ, ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣ ପୁନରାବୃତ୍ତି ସେୟାକୁ କରନ୍ତି ତ ନିଶ୍ଚିତ ସିଏ ତ ପାପ କଲେ, ଆପଣ ତ ପାପ କଲେ, ଫଳଟା ଆଉ କ'ଣ ଭୋଗ କରିବେ? ଉଭୟ ତ ସମାନ ଫଳ। ଆପଣ ଦୁଇ ଉଭୟ ଗୋଟିଏ ନାଇରୁ ଗୋଟିଏ ନାଁର ପଥିକ ହେଇଗଲେ, ଗୋଟିଏ ନାଁର ପଥିକ ହେଇଗଲେ ଆପଣ। ତ ମୁଁ କହି ରଖିବି ଏଠି ଯେ ଗାଳି ଗୁଲଜ ଅନ୍ୟ ମନରେ କଷ୍ଟ ଦେଲେ ନିଶ୍ଚିତ ଭାବରେ କାରଣବଶତଃ ଥାଉ ବା ଅନ୍ୟ କୌଣସି କାରଣବଶତଃ ଥାଉ, ଅସ୍ୟ ଭାଷାରେ ଆମେ ଶାସ୍ତ୍ର ଅନୁସାରେ ବା ଲୋକାଚାରିକ ଦୃଷ୍ଟିକୋଣରୁ ଅନ୍ୟ ମନରେ କଷ୍ଟ ଦେବା, ଅନ୍ୟକୁ ଗାଳି କରିବା ତ ନିଶ୍ଚିତ ଭାବରେ ଏକ ପାପ। ବା ଆମେ ଯେଉଁଟାକି ଏବେ କୃତ ଅର୍ଜିତ କର୍ମ ଏବେ ନ ଭୋଗ କଲେ ଆର ଜନ୍ମ ଭୋଗ କରିବା ବା ଏଇ ଜନ୍ମ ହିଁ ଭୋଗ କରିବା, ଶାସ୍ତ୍ର କୁହେ। କିନ୍ତୁ କେବେ କାହାକୁ ଗାଳି କରିବେନି, କେଉଁ କେଉଁ ବ୍ୟକ୍ତି ବିଶେଷ ତା ବି କହି ରଖୁ, ସହି ନେବେ ମୁଣ୍ଡ ପାତିକି। ଛୋଟ ପିଲା ରାଗବଶତଃ କ୍ରୋଧବଶତଃ କହୁଛି, ସହି ନେବେ। ଏକ ଗୁରୁ, ଯିଏ ଆପଣ ଶିକ୍ଷା ଗୁରୁ, ଶିକ୍ଷାଗୁରୁ ଆପଣଙ୍କୁ କିଛି କହୁଛନ୍ତି, ତାଙ୍କୁ ଗାଳି କରିବେନି କଦାପି, ମହାପାପରେ ଭାଗିଦାରୀ ହେବେ ଆଜ୍ଞା। ତିନି ଆସିବ କି ପିତାମାତା, ବାପା ମାଆଙ୍କୁ କେବେ ବି ଗାଳି କରିବେ ନାହିଁ ବା ଅସଭ୍ୟ ଭାଷାରେ କହିବେ ନାହିଁ। ଯଦି ବା ସେମାନେ କରୁଛନ୍ତି ମୁଣ୍ଡପାତି ସହି ନେବେ। ଚତୁର୍ଥରେ ଆଉ କିଏ? ସବୁଠୁ ବଡ଼ ବ୍ୟକ୍ତି ବା ସଂସାରର ନିୟମକର୍ତ୍ତା, ଅକାରଣବଶତଃ ନଥାଇ ମଧ୍ୟ ବି ମୋତେ ପ୍ରଭୁ ଆମକୁ ଯେଉଁଟାକି ଏତେ ବଡ଼ ଧନୀ କରିନାହାନ୍ତି, ପ୍ରଭୁ ମୋତେ ଏଇଟା ଦେଇନାହାନ୍ତି ସେଇଟା ଦେନି କହିକି ମୋତେ ପ୍ରଭୁ ଏମିତି କଷ୍ଟରେ ଜନ୍ମ ଦେଲେ ଭାବିକି ମଧ୍ୟ ପ୍ରାୟ ବ୍ୟକ୍ତି ବିଶେଷ ବି ଗାଳି କରନ୍ତି ପ୍ରଭୁଙ୍କୁ ମଧ୍ୟ ବି, ଭଗବାନଙ୍କୁ ମଧ୍ୟ ବି। ସେଥିପ୍ରତି ସେଇଟା ମହାପାପ। ତେଣୁ ଆପଣ ଭାଗ୍ୟରେ ଯାହା ଅଛି ଆପଣ ସେୟା ଭୋଗ କରିବେ, ଆପଣ କର୍ମ ଯାହା କରିବେ ସେ ଅନୁସାରେ ଫଳ ପାଇବେ। ସେଥିପ୍ରତି ଧ୍ୟାନ ଦେବେ, ପରକୁ ଗାଳି କରିବେନି, ପର ନିନ୍ଦା କରିବେନି। ଏଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଜୀବନ ସରଳ ଏବଂ ସୁଖମୟ ହେବା ପାଇଁକି ଆଗାମୀ ସମୟରେ ଭଗବାନଙ୍କ ଆଶୀର୍ବାଦ ମିଳିବ, ପ୍ରେରିତ ଆପଣ ପ୍ରେରଣା ପାଇବେ ମଧ୍ୟ ବି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆମର ସବୁ ଦର୍ଶକମାନଙ୍କୁ ଆପଣ ବୁଝେଇଲେ। ତେବେ ନିହାତି ଭାବରେ ପୁଣି ଥରେ ଆପଣଙ୍କ ସହିତ ଭେଟ ହେବ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ, କିନ୍ତୁ ଆଉ ଏକ ନୂଆ ଜିଜ୍ଞାସା ସହିତ ନୂଆ ଅଧ୍ୟାୟରେ। ନମସ୍କାର।
ନମସ୍କାର।